ସୋମବାରଠାରୁ ରାଜ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ। ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ସ୍କୁଲ ଖୋଲିବା ପ୍ରସ୍ତୁତି। କରୋନା ବିରୋଧରେ ଲଢ଼େଇରେ ଜୋରଦାର ଚାଲିଛି ଟିକାକରଣ। ଖୁବ୍ ଶୀଘ୍ର ଭାରତୀୟ ବାୟୋଟେକ୍ ଆଣିଛି ନାଜାଲ ଭ୍ୟାକ୍ସିନ୍। ପଞ୍ଚାୟତ ପରୀକ୍ଷାରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପଦ ଉପରେ ତିନି ଦଳର ନଜର। ଅନ୍ତର୍କନ୍ଦଳ ଶାସକ ଦଳକୁ କାଳ, ସୁଯୋଗ ଅପେକ୍ଷାରେ ବିରୋଧୀ ଦଳ। ସର୍ବାଧିକ ଅନୁଦାନ ଦେବା ପରେ ବିକାଶର ଚିତ୍ର ଦେଖାଇଲେ ବୈଷ୍ଣବ। କହିଲେ, ୟୁପିଏ ତୁଳନାରେ ଏନଡିଏରେ ମିଳୁଛି 10 ଗୁଣା ଅଧିକ ଟଙ୍କା। ରାଜ୍ୟରେ ତଳମୁହାଁ ହେଲା କରୋନା ଗ୍ରାଫ। 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ସାନଖେମୁଣ୍ଡିରେ କିଏ ଜିତିବ ପଞ୍ଚାୟତ ବାଜି? କଂଗ୍ରେସ ଓ ବିଜେଡି ପାଇଁ ପାଲଟିଛି ସମ୍ମାନର ପ୍ରଶ୍ନ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଘରକୁ ଘର ବୁଲି ପ୍ରଚାର। ବୋଲଗଡ଼ରେ ପ୍ରଚାର କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିର୍ଲା ଗ୍ଲୋବାଲ ବିଦ୍ୟାଳୟକୁ ବଡ଼ ସଫଳତା। ପ୍ଲେସମେଣ୍ଟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିଲା ଲକ୍ଷାଧିକ ଟଙ୍କାର ନିଯୁକ୍ତି ଅଫର। ପାଠ ପଢ଼ିବାରେ ହେଉଥିବା କ୍ଷତିକୁ ଭରଣ କରିବା ପାଇଁ ହେବ ଅତିରିକ୍ତ କ୍ଲାସ। ଦରକାର ପଡ଼ିଲେ କମିବ ଖରାଦିନ ଛୁଟିର ଅବଧି। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ମୃତ୍ୟୁକୁ ମାତ୍ ଦେଇ ନୂଆ ଜୀବନ ପାଇଲେ ଶିକ୍ଷୟିତ୍ରୀ ପ୍ରେମଲତା। ଶୋଇଥିବା ବେଳେ ବାପ ପୁଅଙ୍କୁ ଦଳିଦେଲା ଦନ୍ତା ହାତୀ। ଘଟଣାସ୍ଥଳରେ 4 ବର୍ଷର ଶିଶୁପୁତ୍ରର ମୃତ।